ଆପଣଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି।
ଯେପର୍ଯ୍ୟନ୍ତ ବଞ୍ଚିଛି ସେପର୍ଯ୍ୟନ୍ତ ଟ୍ରିଟମେଣ୍ଟର ଆବଶ୍ୟକତା ରହିବ ଆଣ୍ଡ ରହିବ।
ସବୁ ମା ଚାହେଁ ତା ଛୁଆକୁ ନିଜ କୋଳରେ ଧରିବ, ଟିକେ ଗେଲ କରିବ। କେବେ ଦେଖିଲେ ନିଜ ଛୁଆକୁ?
ମାନେ ସବୁଠୁ ଚ୍ୟାଲେଞ୍ଜିଂ ଥିଲା, ଡକ୍ଟର ଯେତେ କହିଲେ କି ତମେ ଏବେ ବେବିକୁ ଦେଖିପାରିବନି, ବଟ୍ ପ୍ରେଗନେନ୍ସିରେ ବି ବହୁତ ତାନା ଶୁଣିବାକୁ ପଡ଼ିଲା, ନାଇଁ କଣ ହବ, କେମିତିଆ ଛୁଆ ଜନ୍ମ ହବ। ତାଙ୍କୁ ଲାଗେ କି ଆମ ଚେହେରା ଜଳି ଯାଇଛି ମାନେ ଆମ ଭିତରଟା ବି ଜଳି ଯାଇଛି।
ଆଗକୁ ତାଙ୍କର ଆକ୍ସନ ପ୍ଲାନ୍ କଣ ରହିବ?
ସରକାରଙ୍କ ପାଖରେ ସେଇ ଗୋଟେ ଜିନିଷ ଅନୁରୋଧ ରହିବ, ଯାହା ବି ରୁଲ୍ସ ନିୟମ ବାହାର କରୁଛନ୍ତି ତାକୁ ଇମ୍ପ୍ଲିମେଣ୍ଟେସନ ହିଁ କରାଯାଉ, ଇମ୍ପ୍ଲିମେଣ୍ଟେସନ ହିଁ କରାଯାଉ। ନ୍ୟାୟ ତ ମୁଁ ଆଜି ପର୍ଯ୍ୟନ୍ତ ପାଇନି କହିବାକୁ ଗଲେ।
ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ। ଆପଣ ନିଜ ଭବିଷ୍ୟତକୁ ନେଇକି ତ ଯେତିକି ନିଶ୍ଚିତ ଭାବରେ ଭୟଭୀତ ରହୁଥିବେ କି, କିନ୍ତୁ ନିଜ ପିଲାକୁ ନେଇକି କେମିତି ଆପଣ ମନୋଭାବ ରଖନ୍ତି?
ଭୟ ଗୋଟେ ଜିନିଷ ମୋ ମନରେ ନାହିଁ, କିନ୍ତୁ ହଁ ଗୋଟେ ଭୟ ଅଛି।
ଦର୍ଶକ ବନ୍ଧୁ, ଦିଲ୍ଲୀ ହାଇକୋର୍ଟ ନିକଟରେ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। ବଳାତ୍କାର ପୀଡ଼ିତା, ଯୌନ ନିର୍ଯାତନା ପୀଡ଼ିତା, ଏମିତିକି ଏସିଡ୍ ମାଡ଼ ପୀଡ଼ିତାମାନଙ୍କୁ କୌଣସି ହସ୍ପିଟାଲ, ସେ ବେସରକାରୀ ହୁଅନ୍ତୁ କିମ୍ବା ସରକାରୀ ହୁଅନ୍ତୁ, ଏମିତିକି କ୍ଲିନିକ୍ ଗୁଡ଼ିକ ମଧ୍ୟ ମାଗଣାରେ ଚିକିତ୍ସା ପ୍ରଦାନ କରିବାକୁ ମନା କରିପାରିବେ ନାହିଁ। ଯଦି କୌଣସି ହସ୍ପିଟାଲ ଏଭଳି କରୁଥାନ୍ତି, ତେବେ ତାହାକୁ ଅପରାଧ ବିବେଚନା କରାଯାଇ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହାଇକୋର୍ଟ ଏହି ଗୁରୁତ୍ୱପୂର୍ଣ୍ଣ ରାୟ ଦେବାବେଳେ ଏସିଡ୍ ପୀଡ଼ିତାମାନଙ୍କୁ ଚିକିତ୍ସାର ସୀମା ନିର୍ଦ୍ଧାରଣ କରିଛନ୍ତି। ଏ ପୁରା ପ୍ରସଙ୍ଗ ଉପରେ ଆଜି ଆମେ ଆଲୋଚନା କରିବା। ନମସ୍କାର, ମୁଁ ପ୍ରୀତିଶ୍ରୀ ନାୟକ। ମୋ ସହିତ ଉପସ୍ଥିତ ଅଛନ୍ତି ଓଡ଼ିଶାର ଏସିଡ୍ ମାଡ଼ ପୀଡ଼ିତା ପ୍ରମୋଦିନୀ ରାଉଳ। ଆସନ୍ତୁ, ସ୍ୱାଗତ କରୁଛି ମୁଁ ଆପଣଙ୍କୁ ଏହି ସ୍ୱତନ୍ତ୍ର ସାକ୍ଷାତକାରକୁ।
ନମସ୍କାର।
ଏସିଡ୍ ମାଡ଼ ଘଟଣାକୁ ପ୍ରାୟ 2 ଦଶନ୍ଧି ବିତିଗଲାଣି। ଏ ଭିତରେ ପ୍ରମୋଦିନୀ ଏକ ନୂଆ କଳେବରରେ ଏକ ପୁତ୍ର ସନ୍ତାନର ମା। ଅତୀତର ସେ କ୍ଷତ ଉପରେ ପରିବର୍ତ୍ତନର ଏ ମଲମ, କେମିତି ଆଶ୍ୱସ୍ତ ମନେ କରୁଛନ୍ତି ନିଜକୁ?
ନିଶ୍ଚିନ୍ତ ଭାବରେ ସେ ସମୟରେ ଏ ସମୟ ଭିତରେ ବହୁତ କିଛି ଘଟଣା ଘଟିଯାଇଛି, ବହୁତ କିଛି ଚ୍ୟାଲେଞ୍ଜେସକୁ ମୁଁ ଫେସ୍ କରିଛି। ହଁ, କିଛି ନୂଆ କରିବାର ମନରେ ଜାଗ୍ରତ ବି ଆସିଥିଲା, ନୂଆ ବି କରିଛି, କିଛି ଜିନିଷ ନୂଆ ବି ପାଇଛି, କିନ୍ତୁ ସଂଘର୍ଷ ଆଜି ପର୍ଯ୍ୟନ୍ତ ବି ଜାରି ରହିଛି।
ପରିବାର ଆଉ ସମାଜ ସେବା ଏ ଭିତରେ କେମିତି ସମନ୍ୱୟ ରକ୍ଷା କରୁଛନ୍ତି?
ବହୁତ କିଛି ଚ୍ୟାଲେଞ୍ଜିଂ ରହିଥାଏ, କାରଣ ଗୋଟେ ମାନେ ଯେତେବେଳେ ଆମେ ଗୋଟେ ସମାଜକୁ ଆଗକୁ ବାହାରିକି କିଛି କାମ କରିବା ପାଇଁ ଆମକୁ ନିଜକୁ ପୁରା ସେଥିରେ ଇନଭଲ୍ଭ ହେବାକୁ ପଡ଼େ। କିନ୍ତୁ ମୋ ଫ୍ୟାମିଲି ବହୁତ କୋଅପରେଟିଭ, ମୋ ହଜବେଣ୍ଡ ବହୁତ କୋଅପରେଟିଭ, ସେଥିପାଇଁ ମୁଁ ଏ ଦୁଇଟାକ ଜିନିଷ ବାଲାନ୍ସ କରି କରିପାରୁଛି। I am lucky କି ମୋତେ ଏମିତି ଫ୍ୟାମିଲି ମିଳିଛନ୍ତି and I have a wonderful mother. ମୋ ମା ମୋତେ ସବୁବେଳେ ଆଜ ଏ ବେଷ୍ଟ ଫ୍ରେଣ୍ଡ ସବୁବେଳେ ସପୋର୍ଟ କରି ଆସିଛି, ସବୁବେଳେ ସାଙ୍ଗେ ସାଙ୍ଗେ ରହିଆସିଛି। ସେ ପୁଅକୁ ସମ୍ଭାଳେ ଆଣ୍ଡ ମୋତେ ମୋ କାମ କରିବାକୁ ବି ସୁଯୋଗ ମିଳେ।
ପରିବାର ସମ୍ଭାଳିଲା ଭିତରେ, ସମାଜ ସେବା କରିବା ଭିତରେ ପ୍ରମୋଦିନୀ ନିଜକୁ ସମ୍ପୂର୍ଣ୍ଣ ସୁସ୍ଥ ମନେ କରନ୍ତି? କେମିତି ଅଛନ୍ତି ପ୍ରମୋଦିନୀ ଏବେ?
ଯଦି ଗୋଟେ କହିବାକୁ ଗଲେ ମାନସିକ କ୍ଷେତ୍ରରେ ମୁଁ ସୁସ୍ଥ ଅଛି, କିନ୍ତୁ ଫିଜିକାଲି ବହୁତ କିଛି ଚ୍ୟାଲେଞ୍ଜିଂକୁ ଫେସ୍ କରିବାକୁ ପଡ଼େ, କାରଣ ଏସିଡ୍ ଗୋଟେ ଏଭଳି କେମିକାଲ, ସେ କେବଳ ଚେହେରାକୁ ଡ୍ୟାମେଜ୍ କରେନି, ବଡ଼ିର ଡିଫରେଣ୍ଟ ପାର୍ଟସକୁ ଡ୍ୟାମେଜ୍ କରେ। ତ ଆଜି ଯଦି ମୁଁ ଆପଣମାନଙ୍କ ଆଗରେ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ଦେଖାଯାଉଥିବି, ଚେହେରାରୁ ଜଳି ଯାଇଥିବି, କିନ୍ତୁ ମୁଁ ସୁସ୍ଥ ନୁହଁ, କାରଣ ରାଇଟ୍ ସାଇଡ଼୍ ଆଖି ମୋର ପୁରା ଡ୍ୟାମେଜ୍ ଅଛି। ଲେଫ୍ଟ ସାଇଡ଼୍ ଆଖିରେ ମୁଁ କେବଳ 18% ଦେଖିପାରୁଛି, ଆଉ ସେ ଦେଖିବା ପାଇଁ ମୋତେ ବହୁତ ସଂଘର୍ଷ କରିବାକୁ ପଡ଼େ। ଏଇ କିଛି ମାସ ଭିତରେ ମୁଁ ଦୁଇ ଦୁଇ ଥର ଆଖି ରିପ୍ଲେସ୍ କରିସାରିଲିଣି, ଆଉ ସେ 18% ଦେଖିବା ପାଇଁ ମୋତେ ବହୁତ କିଛି ସଂଘର୍ଷ କରିବାକୁ ପଡ଼େ।
ଆପଣଙ୍କ କହିବା କଥା ଯେ 2 ଦଶନ୍ଧି ବିତିଯିବା ସତ୍ତ୍ୱେ ଆପଣ ସମ୍ପୂର୍ଣ୍ଣ ସୁସ୍ଥ ହୋଇନାହାନ୍ତି। ଏସିଡ୍ ଆପଣଙ୍କୁ ତମାମ ଜୀବନ କଲବଲ କରି ଆସୁଛି।
ନିଶ୍ଚିନ୍ତ ଭାବେ, କାରଣ ଏସିଡ୍ ଯାହା ଉପରେ ପଡ଼େ ସେ କେବଳ ମେଣ୍ଟାଲି ଫିଜିକାଲି ନୁହଁ, ମାନେ ଟୋଟାଲି ପୁରା ବଡିରୁ ପାଦରୁ ମୁଣ୍ଡ ଯାଏ କହିବାକୁ ଗଲେ ତା ବହୁତ କିଛି ଶରୀର ଡ୍ୟାମେଜ୍ ହେଇଥାଏ। କାରଣ ଯଦି ପ୍ରପର ଟ୍ରିଟମେଣ୍ଟ ନ ମିଳେ ତାହେଲେ ମୋ କ୍ଷେତ୍ରରେ ସେଇଭଳି ହେଇଥିଲା କି ମୋତେ ପ୍ରପର ଟ୍ରିଟମେଣ୍ଟ ମିଳିନଥିଲା 2009ରେ ଯେତେବେଳେ ମୋ ଉପରେ ଆସିଡ୍ ଆଟାକ୍ ହେଇଥିଲା। ତ ସେଇଥିପାଇଁ ମୁଁ ବହୁତ କିଛି ପାର୍ଟସ୍ ହରାଇ ବସିଛି। ମୋର ଗୋଟେ କାନ ନାହିଁ, ମୋ ପୁରା ମୁଣ୍ଡରେ ସ୍କାର୍ଫ ନାହିଁ, ଆଖି ପାଇଁ ସଂଘର୍ଷ, ଫିଜିକାଲି ମୋର ଯେଉଁ ନେକ୍ ଆଉ ଚେଷ୍ଟ କନେକ୍ଟ ଅଛି ଏସିଡ୍ ଥ୍ରୋରେ, ତ ସେଥିପାଇଁ ବି ମୋତେ ସଂଘର୍ଷ କରିବାକୁ ପଡ଼େ। ବଟ୍ ମାନସିକ ସ୍ଥିତିରେ ମୁଁ ନିଜକୁ ସବୁବେଳେ ଷ୍ଟ୍ରଙ୍ଗ ରଖେ, ସେଥିପାଇଁ ସର୍ଭାଇଭ୍ କରିଚାଲିଛି, ହୋପଫୁଲି ଆଗକୁ ବି କରିବି।
ମାନେ ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣଙ୍କୁ ବର୍ତ୍ତମାନ ଟ୍ରିଟମେଣ୍ଟର ଆବଶ୍ୟକତା ଅଛି ଫିଜିକାଲି ଏବଂ ମାନସିକ ଭାବେ।
ନିଶ୍ଚିନ୍ତ ଭାବରେ, ଯେପର୍ଯ୍ୟନ୍ତ ବଞ୍ଚିଛି ସେପର୍ଯ୍ୟନ୍ତ ଟ୍ରିଟମେଣ୍ଟର ଆବଶ୍ୟକତା ରହିବ ଆଣ୍ଡ ରହିବ।
ଦିଲ୍ଲୀ ହାଇକୋର୍ଟ ଯେଉଁ ରାୟ ଦେଇଛନ୍ତି, ତାହା ନିୟମକୁ ଅମାନ୍ୟ କରୁଥିବା ହସ୍ପିଟାଲ ଗୁଡ଼ିକ ପାଇଁ ଏକ ଛାଟ ସଦୃଶ। ତା ଉପରେ କ'ଣ କହିବେ?
ଯେଉଁ ନିୟମଟା ଏବେ ବାହାରିଛି କାଲି ଡିସେମ୍ବର 25ରେ ଆମର ଦିଲ୍ଲୀ ହାଇକୋର୍ଟ ଯେଉଁ ନିୟମଟା, ଏଇଟା କିଛି ନୂଆ କଥା ନାହିଁ, ନିୟମ ଅଲରେଡ଼ି ବାହାରିଥିଲା। ବଟ୍ ତାପରେ ଯେଉଁ ଷ୍ଟ୍ରିକ୍ଟ ଆକ୍ସନଟା ନିଆହେଇଛି, ଯଦି ସେଥିପାଇଁ ସମସ୍ତଙ୍କ ପାଇଁ କାମ ବି କରାଯାଆନ୍ତା ବହୁତ ଭଲ ହୁଅନ୍ତା। ଏଇଟା ଶୁଣିକି ଖୁସି ଲାଗିଲା କି ଯଦି ନିୟମକୁ ଉଲ୍ଲଂଘନ କରାଯାଏ ତାହେଲେ ତା ଉପରେ ଆଇନ କାନୁନ ଭାବରେ ପନିଶମେଣ୍ଟ ବି ଦିଆଯିବ ଆଉ ତାଙ୍କ ବିରୁଦ୍ଧରେ କାର୍ଯ୍ୟକ୍ରମ କରାଯିବ। କିନ୍ତୁ କେତେ ଦୂର ଏ ନିୟମକୁ ସେମାନେ ମାନିବେ, ସେଇଟା ଆମେ ସେ କ୍ଷେତ୍ରରେ ଦେଖିବୁ ଯେତେବେଳେ ଆମେ ହସ୍ପିଟାଲକୁ ଯିବୁ। ଏପର୍ଯ୍ୟନ୍ତ ଆମେ ଯେହେତୁ ରେଜଲ୍ଟ ପାଇନୁ, ସେ କ୍ଷେତ୍ରରେ ମୁଁ କହିପାରିବିନି କି ଆମେ ଖୁସି ହବୁ କି ଦୁଃଖୀ ହବୁ।
ସରକାରଙ୍କୁ ଅଥବା କୌଣସି ଅର୍ଗାନାଇଜେସନକୁ ଆପଣ କ'ଣ ସଜେସନ ଦେବାକୁ ଚାହିଁବେ? ନିୟମ ହେଇଛି, ସେ କେମିତି ଭଲ ଭାବରେ କାର୍ଯ୍ୟକାରୀ ହେଇପାରିବ?
ସ୍ପେଶାଲି ମୁଁ ସରକାରକୁ ସବୁବେଳେ କୁହେ, ଯେତେବେଳେ ଆମ ସମାଜରେ ଗୋଟେ କାହା ସହିତ କ୍ରାଇମ୍ ହେଉଛି, ଚାହେ ରେପ୍ ହଉ, ଏସିଡ୍ ଆଟାକ୍ ହଉ, ଯେକୌଣସି କ୍ରାଇମ୍ ହେଉଛି, ସେ କ୍ରାଇମ୍ କେବଳ ସେ ମାନେ ମଣିଷ ସହିତ ହଉନି, କେବଳ ସରକାରଙ୍କ ବି ସେଥିରେ ହାର ହେଉଛି। କାରଣ ସରକାର ସେତିକି ଯୋଉ ରୁଲ୍ସଟା ବନଉଛନ୍ତି, ସେ ରୁଲ୍ସ ଉପରେ ଷ୍ଟ୍ରିକ୍ଟ ଆକ୍ସନ ନିଆଯାଉନି, ଇମ୍ପ୍ଲିମେଣ୍ଟେସନ ନାହିଁ।
ଏସିଡ୍ ପୀଡ଼ିତାମାନଙ୍କୁ ହୁଅନ୍ତୁ ବା ଯୌନ ନିର୍ଯାତନା ପୀଡ଼ିତାମାନଙ୍କୁ ହୁଅନ୍ତୁ, ବଳାତ୍କାର ପୀଡ଼ିତାମାନଙ୍କୁ ହୁଅନ୍ତୁ, ଏମାନେ ଲାଇଫ୍ ଲଙ୍ଗ ଗୋଟେ ସଫର କରନ୍ତି, ମାନସିକ ଭାବେ, ଫିଜିକାଲି ବି ସଫର କରନ୍ତି। ଏଇ ପୀଡ଼ିତାମାନଙ୍କୁ ଗୋଟେ ସ୍କିମ୍ରେ, ଗୋଟେ ଲାଇଫ୍ ଟର୍ମ ସ୍କିମ୍ ଦେବା ଉପରେ ସରକାର ବିଚାର କରିବା ଉଚିତ। ତା ଉପରେ ଆପଣ କ'ଣ କହିବେ?
ଆମର ଅଲ୍ ଓଭର ଇଣ୍ଡିଆ କଥା କହୁନି, ଆମର ସ୍ପେଶାଲି ଓଡ଼ିଶା କଥା କହୁଛି। ଏମିତି ଆମ ଟିମ୍ରେ ବହୁତ ସର୍ଭାଇଭର୍ସ ଅଛନ୍ତି, ଯାହାଙ୍କର କେସ୍ ମାନେ on the going and case pending ପଡ଼ିଛି, କେସ୍ କଣ୍ଟିନ୍ୟୁ ଷ୍ଟ୍ରଙ୍ଗ ହେଇପାରୁନି। ଆମକୁ କ'ଣ କରିବାକୁ ପଡ଼େ, ଯେତେବେଳେ ଆମେ ମିଡ଼ିଆ ଆଗକୁ ଆସିବୁ, ସେତେବେଳେ ଯାଇ ଗୋଟେ ପ୍ରେସର ପଡ଼େ। ତ ସମସ୍ତଙ୍କ ପାଖେ ସେଇଟା ସମ୍ଭବ ନୁହଁ, ସେଥିପାଇଁ ବି ଇମ୍ପ୍ଲିମେଣ୍ଟେସନ୍ କରାଯାଉ। ସେକେଣ୍ଡ ହେଲା କି ତାଙ୍କର ଯେଉଁ ଭିକ୍ଟିମ୍ କମ୍ପେନସେସନ୍, ଆମର ନିୟମ ରହିଛି, ଲ ରହିଛି କି ଯେତେବେଳେ ଗୋଟେ ଆସିଡ୍ ଆଟାକ୍ ହେଉଛି, ରେପ୍ ହେଉଛି, ତାହେଲେ 3 ମନ୍ଥସ୍ ଅଣ୍ଡର ତାକୁ 5 ଲାଖ କମ୍ପେନସେସନ୍ ମିଳିବା କଥା। କିନ୍ତୁ ସେଇ 5 ଲାକ୍ସ କମ୍ପେନସେସନ୍ ପାଇବା ପାଇଁ ଆମକୁ କେତେ 5 ବର୍ଷ ଲଢ଼ିବାକୁ ପଡୁଛି, ସେଇଟା ଆମେ ଜାଣିଛୁ।
ଏଇ 5 ଲାକ୍ସ ଗୋଟେ ପୀଡ଼ିତା ପାଇଁ କି କ'ଣ ପର୍ଯ୍ୟାପ୍ତ?
ଫାର୍ଷ୍ଟ ସଜେସନ୍ ମୁଁ ହେବାକୁ ଚାହୁଁଛି, ଲାଇଫ୍ ଟାଇମ୍ ଯେଉଁ ଟ୍ରିଟମେଣ୍ଟଟା, ସେଟା ସରକାର ପ୍ରତି ହସ୍ପିଟାଲରେ ଯଦି ଏ ଯେଉଁ ନିୟମଟା ହେଇଛି ସେଟା ଲାଗୁ କରାଯାଏ, ସେଟା ଯଦି ଠିକ୍ ସେ କାର୍ଯ୍ୟ କରାଯାଏ, ତାହେଲେ ଗୋଟେ ସର୍ଭାଇଭର ଲାଇଫ୍ ଟାଇମ୍ ତା ଟ୍ରିଟମେଣ୍ଟକୁ ନେଇ ଟେନସନ୍ ଫ୍ରି ରହିବ। ସେକେଣ୍ଡ ହେଲା କି ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ। ଯେତେବେଳେ ଏସିଡ୍ ଆଟାକ୍ ହେଉଛି, ମଣିଷ ବହୁତ କିଛି ପାର୍ଟସ ହରେଇ ବସୁଛି ଆଉ ବ୍ଲାଇଣ୍ଡ ହେଇଯାଉଛି। ଆମ ଗଭର୍ଣ୍ଣମେଣ୍ଟ ସ୍କିଲ୍ ଡେଭଲପମେଣ୍ଟର ଯେଉଁ ସ୍କିମ୍ଟା ରହିଛି ଫର୍ ସର୍ଭାଇଭର୍ସ ପାଇଁ, ଓନ୍ଲି ଫର୍ କମ୍ପ୍ୟୁଟର ୱିଥ୍ ଯେଉଁ ଷ୍ଟିଚିଂ, ସିଲେଇ କାମ, ସେଥିରେ କୌଣସି ସର୍ଭାଇଭର ଇନଭଲ୍ଭ ହେଇପାରୁନାହାନ୍ତି because of I, ଆଖି କାରଣରୁ। ଆଉ ଗୋଟେ ହେଲା କି ଏଜୁକେସନ୍। କାରଣ ଯେତେବେଳେ ଗୋଟେ ଆଟାକ୍ ହେଉଛି, ସ୍ୱଳ୍ପ ବୟସରେ ଆଟାକ୍ ହେଉଛି, ଯେତେବେଳେ ମୁଁ ବି 16 ବର୍ଷ ଥିଲି, ମୋ ଉପରେ ଆଟାକ୍ ହେଇଥିଲା। ଆମ ଏଜୁକେସନ୍ କହିଁ ନା କହିଁ ଡ୍ରପ୍ ହେଇଯାଉଛି ଲଙ୍ଗ ଟ୍ରିଟମେଣ୍ଟ ସକାଶେ। ତ ଏଜୁକେସନରେ ଆମେ ଆଗକୁ ବଢ଼ିପାରୁନୁ। ତ ସେଥିପାଇଁ ବି ସରକାରଙ୍କର ଅଲଗା କିଛି ସ୍କିମ୍ ବାହାର କରିବା ଦରକାର। ଆଉ ରହିଛି ଗଭର୍ଣ୍ଣମେଣ୍ଟରେ ଯେଉଁ 1% କୋଟା ରହିଛି ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ, ଯେଉଁମାନେ ଏଜୁକେଟେଡ୍, ଯେଉଁମାନେ କ୍ୱାଲିଫାଇଡ୍ ଅଛନ୍ତି ଜବ୍ ପାଇଁ, ସେମାନେ ଜବ୍ ଆପ୍ଲାଏ କଲେ ପରେ ବି ତାଙ୍କୁ ଜବ୍ ମିଳୁନାହିଁ। ସେଥିପାଇଁ କାର୍ଯ୍ୟାନୁଷ୍ଠାନ କରାଯାଉ। ଆଉ ଗୋଟେ ରହିଛି ଆମର ଯେଉଁ ମାସିକିଆ ଭତ୍ତା, ଆମ ଓଡ଼ିଶାରେ ଓନ୍ଲି ଫର୍ 1000। ଆମର ଯେଉଁ ଡ୍ରଗ୍ସ ମେଡ଼ିସିନ୍ସ ରହୁଛି ନା, 10,000 ପାଖାପାଖି କଷ୍ଟ ରହିଯାଉଛି। ତ 1000ରେ ଆମର କ'ଣ ହେବ? ଯଦି ସେ କ୍ଷେତ୍ରରେ ଯଦି କିଛି ଇମ୍ପ୍ରୁଭ୍ କରାଯାଏ କି ଭତ୍ତାଟା ଯଦି ତାଙ୍କୁ ସେତିକି ସଫିସିଏଣ୍ଟ ମିଳନ୍ତା, ଆଟଲିଷ୍ଟ ନ ରୋଜଗାର କରି ତାଙ୍କ ମେଡ଼ିସିନ ଖର୍ଚ୍ଚଟା ଲାଇଫ୍ ଟାଇମ୍ ଉଠେଇ ପାରିବେ। କାରଣ ମେଡ଼ିସିନ ତ ସବୁ ଦୋକାନ ମାନଙ୍କରେ କିଏ ଫ୍ରି ଦେବେନି, କାରଣ ସେଟା ଇନକମ୍ କରିପାରିବେନି। ଆଉ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଯାଉଛି, ମୋଷ୍ଟଲି ପରିବାର ବେଶୀ ସାଥ ଛାଡ଼ିଦିଏ, କେହି ତାକୁ ଆକ୍ସେପ୍ଟ କରନ୍ତିନି। ତାଙ୍କ ବୟସ ବଢ଼ିବା ସାଙ୍ଗେ ସାଙ୍ଗେ ତାଙ୍କୁ କିଏ ତାଙ୍କ ଖର୍ଚ୍ଚ କିଏ ବହନ କରିବ? ସେମାନେ କେମିତି ଯେପର୍ଯ୍ୟନ୍ତ ବଞ୍ଚିଛନ୍ତି, ସେମାନେ କେମିତି ଜୀବନ ଆଗକୁ ବଢ଼େଇବେ? ଅଲ୍ ଓଭର ଇଣ୍ଡିଆ କଥା କହୁଛି, ଆମର ଡିସାବିଲିଟି ପର୍ସନ ପାଇଁ ସରକାରଙ୍କର କୌଣସି ଷ୍ଟ୍ରିକ୍ଟ ଆକ୍ସନ ନିଆଯାଏନି।
ପ୍ରମୋଦିନୀ ଏସିଡ୍ ମାଡ଼ କ୍ଷେତ୍ରରେ ଜଣେ ଫ୍ରଣ୍ଟଲାଇନ୍ ସାମାଜିକ କର୍ମୀ। ନିଜ ଭଳି ଅନ୍ୟ ପୀଡ଼ିତାମାନଙ୍କୁ, ଅନ୍ୟ କ୍ଷେତ୍ରରେ ଯେମିତି ବଳାତ୍କାର ହଉ, ଯୌନ ନିର୍ଯାତନା ମାମଲାରେ ପୀଡ଼ିତାମାନଙ୍କ ହଉ, ସେ ସମସ୍ତଙ୍କ ପାଇଁ ପ୍ରମୋଦିନୀ ଲଢ଼ି ଆସିଛନ୍ତି, ଲଢ଼ୁଛନ୍ତି। ଆଗକୁ ତାଙ୍କର ଆକ୍ସନ୍ ପ୍ଲାନ୍ କ'ଣ ରହିବ? ସେ ଓଡ଼ିଶା ସରକାରଙ୍କ ପାଖେ ହୁଅନ୍ତୁ କିମ୍ବା କେନ୍ଦ୍ର ସରକାରଙ୍କ ପାଖରେ କିଛି ପ୍ରସ୍ତାବ ରଖିବାକୁ ଯୋଜନା କରିଛନ୍ତି କି?
ନିଶ୍ଚିନ୍ତ ଭାବରେ ଆମର ସବୁବେଳେ ସଂଘର୍ଷ ଜାରି ରହିଛି। ଆଉ ସେ ସଂଘର୍ଷକୁ ନେଇ ଯେପର୍ଯ୍ୟନ୍ତ ଆମେ ମୁଁ କହିପାରିନି କି ଆମେ ଏ ଜିନିଷକୁ, ଆମେ କ୍ରାଇମଟାକୁ ବନ୍ଦ କରିଦେବୁ କି କିଛି ଜିନିଷକୁ ଆମେ ବନ୍ଦ କରିଦେବୁ କି କିଛି ଜିନିଷକୁ ପ୍ରତି ଭାବରେ ଲାଭ ପାଇପାରିବୁ, କିନ୍ତୁ ଆମ ସଂଘର୍ଷ ଜାରି ରହିବ। ସରକାରଙ୍କ ପାଖରେ ସେଇ ଗୋଟେ ଜିନିଷ ଅନୁରୋଧ ରହିବ, ଯାହା ବି ରୁଲ୍ସ ନିୟମ ବାହାର କରୁଛନ୍ତି, ତାକୁ ଇମ୍ପ୍ଲିମେଣ୍ଟେସନ ହିଁ କରାଯାଉ, ଇମ୍ପ୍ଲିମେଣ୍ଟେସନ ହିଁ କରାଯାଉ।
ଏସିଡ୍ ମାଡ଼ ପୀଡ଼ିତାମାନେ ଲାଇଫ୍ ଲଙ୍ଗ ସଫରର ହେଉଛନ୍ତି, କିନ୍ତୁ ଏସିଡ୍ ମାଡ଼ କରୁଥିବା ଅପରାଧୀ ସେ 14 ବର୍ଷ ମାତ୍ର ଜେଲ୍ ଦଣ୍ଡ ଭୋଗି ବାହାରକୁ ଆସି ଆରାମସେ ଜୀବନ ବିତେଇବ। ଏଇ ଯେଉଁ ଆଇନ ବ୍ୟବସ୍ଥା ରହିଛି, 14 ବର୍ଷର ଜେଲ୍ ଦଣ୍ଡ ମ୍ୟାକ୍ସିମମ୍, ତାକୁ ଆପଣ କେମିତି ଦେଖନ୍ତି?
ଯଦି ମୁଁ କହେ ଯୋଉ ସମାଜ ଲୋକମାନଙ୍କୁ, ଯଦି ସେ ଆମ ଜାଗାରେ ଥାନ୍ତେ, ସରକାର ନିଜେ ଯଦି ଆମ ଜାଗାରେ ଥାନ୍ତେ, ତାଙ୍କୁ କୋଉ ନଜରରେ ସେ ଦେଖିଥାନ୍ତେ ଆଇନ ଯୋଉ ପନିଶମେଣ୍ଟ ପ୍ରଣାଳୀକୁ? କାରଣ ଏଟା ମାନେ ଆମ ପାଇଁ ମାନେ 14 ବର୍ଷ କ'ଣ କିଛି ନାହିଁ, ସେ ଜେଲରେ ରହିବ, 14 ବର୍ଷ ପରେ ବାହାରିକି ଆସିବ, ଫିଜିକାଲି ସେ ସୁସ୍ଥ ଥିବ, ମେଣ୍ଟାଲି ବି ସୁସ୍ଥ ଥିବ, ସେ ଆଜାଦରେ ବଞ୍ଚିପାରିବ। କିନ୍ତୁ ଭୋଗୁଛି କି ଆମେ ଲାଇଫ୍ ଟାଇମ୍, କାରଣ ଏତେ ସବୁ କିଛି ହରେଇଲା ପରେ ଚେହେରା, ସୌନ୍ଦର୍ଯ୍ୟ, ବଡ଼ିର ପାର୍ଟସ୍, ଫିଜିକାଲି ମେଣ୍ଟାଲି ଆମକୁ ହିଁ ସର୍ଭାଇଭ କରେ। ଲୋକଙ୍କ ତାନା ଆମକୁ ବି ଲାଇଫ୍ ଟାଇମ୍ ଶୁଣିବାକୁ ପଡ଼େ। ତ କହିବାକୁ ଗଲେ କି ଆମକୁ ତ ଜୀବନ ସାରା ଯେମିତି ଆମେ କ୍ରାଇମ୍ କଲା ଭଳିଆ ଜୀବନ ସାରା ଆମକୁ ହିଁ ସବୁ କିଛି ସାମ୍ନା କରିବାକୁ ପଡ଼ିବ। ତ ଏଇଟା ପର୍ଯ୍ୟାପ୍ତ ନୁହଁ। ସେଥିପାଇଁ ତାଙ୍କୁ ଯଦି ଲାଇଫ୍ ଟାଇମ୍ ପୁରା ଜେଲରେ ସେମାନେ ସଜା କାଟନ୍ତେ, ସାୟଦ ଆମକୁ ସେଲ୍ଫ ସାଟିସ୍ଫାକ୍ସନ୍ ମିଳନ୍ତା, ନାଇଁ ଆମେ ନ୍ୟାୟ ପାଇଲୁ। ନ୍ୟାୟ ତ ମୁଁ ଆଜି ପର୍ଯ୍ୟନ୍ତ ପାଇନି କହିବାକୁ ଗଲେ।
ଏସିଡ୍ ପୀଡ଼ିତାମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ ରିଲିଫ ପାଣ୍ଠିରୁ ଅନୁଦାନ ଦିଆଯାଉଛି, 1 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯାଉଛି। ଆପଣ ତାକୁ କେମିତି ଦେଖନ୍ତି? ଏହି ସହାୟତା ରାଶି କ'ଣ ପର୍ଯ୍ୟାପ୍ତ ହେବ କି?
ଯେକୌଣସି କମ୍ପେନସେସନ୍ ଆମକୁ ଦିଆଯାଉଛି, ଚାହେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ହଉ କି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ହଉ, ଆମକୁ ଲାଗେ ସେଟା ମାନେ କହନ୍ତିନି ଭିକାରୀକୁ ଭିକ ଦେଲା ଭଳିଆ। କାରଣ ଏକରେ ତ କମ୍ପେନସେସନ୍ ଯୋଉଟା ଦିଆଯାଉଛି, ସେଟା ତ ସହଜରେ ଆମକୁ ପାଇପାରୁନୁ, କାରଣ ସେଥିପାଇଁ ବି ଆମକୁ ସଂଘର୍ଷ କରିବାକୁ ପଡ଼େ।
ସମୁଦ୍ରକୁ ଶଙ୍ଖେ ଭଳିଆ।
ଆପଣ ଦେଖିବେ, ଯେତେବେଳେ ବି ଗୋଟେ କେସ୍ ହେଉଛି, ଯେକୌଣସି କେସ୍ ଷ୍ଟଡି ଆପଣ ନେବେ, ତା ପାଇଁ ଆମକୁ 10 ଥର ଦୌଡ଼ିବାକୁ ପଡ଼ିଥିବ। ଲିଗାଲ ଅଫିସକୁ ଯା, ଷ୍ଟେଟ୍ ଲିଗାଲ ଅଥରିଟି ଅଫିସକୁ ଯା, ସେତିକି ପାଇବା ପାଇଁ ମୋତେ ଲାଗେ ତା ଥର ଅପେକ୍ଷା ଆମେ ବଡ଼ ଦାଣ୍ଡରେ ବସି ଭିକ ମାଗିବା। ତ ସେତିକି ମିଳିବା ପାଇଁ ବି ଆମକୁ ବହୁତ କଷ୍ଟ। ତ ଭଗବାନ ଜାଣନ୍ତି ଲାଇଫ୍ ଟାଇମ୍ ଆମର ସରକାର କ'ଣ ଚିନ୍ତା କରିବେ।
ଗୋଟେ ଏସିଡ୍ ପୀଡ଼ିତ ବା ପୀଡ଼ିତା ଯେମିତି ନିଜ ଶରୀରରେ ଗୋଟେ ପରିବର୍ତ୍ତନ ଆସିଯାଏ, ମାନସିକ ସ୍ଥିତିରେ ପରିବର୍ତ୍ତନ ଆସିଯାଏ, ପାରିବାରିକ ସ୍ଥିତିରେ ପରିବର୍ତ୍ତନ ଆସିଯାଏ, ସାମାଜିକ ସ୍ଥିତିରେ ପରିବର୍ତ୍ତନ ଆସିଯାଏ, ସେ ନିଜକୁ ସମାଜରୁ ବାହାରେ ଏକ ଘରିକିଆ ମନେ କରେ। ସେମିତି ସେଇଭଳି ମାନସିକତା ରଖୁଥିବା, ସେଇଭଳି ମାନସିକତା ଭିତରକୁ ଠେଲି ହେଇଯାଇଥିବା ଲୋକମାନଙ୍କ ପାଇଁକି କେନ୍ଦ୍ର ସରକାର ଅଥବା କିଛି ଗୋଟେ ବ୍ୟବସ୍ଥା କରିବା ଦରକାର।
ଏକୁଟିଆ ସେ ନିଜକୁ ଫିଲ୍ କରେନି। ତାକୁ ସେ ସମୟ ଯେତେବେଳେ ଗୋଟେ ଆଟାକ୍ ହୁଏ ନା, ତାକୁ ସେ ସମୟରେ ସମସ୍ତଙ୍କର ସାଥ ଦରକାର, ମେଣ୍ଟାଲି ସପୋର୍ଟ ଦରକାର। ତାକୁ ଏକୁଟିଆ କରାଯାଏ। ଯେତେବେଳେ ମୋର ଆଟାକ୍ ହେଇଥିଲା, ମୋର ନିଜ ରିଲେଟିଭ୍ସ ମାନେ ମୁଁ ଯେମିତି ଗୋଟେ ଭୂତ ଭଳିଆ ମୋତେ ଦେଖିକି ଡରନ୍ତି। ମୋ ନିଜ ମାମୁଁ ଆସି କହିଲା କି ତାକୁ ବିଷ ଦେଇକି ମାରିଦିଅ, ତାକୁ ଡକ୍ଟରକୁ ପଇସା ଦେଇକି ଇଞ୍ଜେକ୍ସନ ଦେଇକି ମାରିଦିଅ। ମାନେ ଏ ଚିନ୍ତାଧାରା ନା ବହୁତ ଭାବି ପକାଏ। ମୁଁ ବହୁତ ଷ୍ଟ୍ରଙ୍ଗ ଥିଲି because of my mother.
Mentally ଦୁର୍ବଳ କରିଦିଏ।
ମେଣ୍ଟାଲି ବହୁତ ୱିକ୍ କରିଦିଏ। ଆଉ କାଉନସିଲିଂ କେବଳ ଜଣେ କାଉନସିଲର ହିଁ କରିପାରିବ ତା ନୁହେଁ, କାଉନସିଲିଂ ଜଣେ ପୋଲିସ ଡିପାର୍ଟମେଣ୍ଟ ବି କରିପାରିବ, ଡକ୍ଟର ଯୋଉଠି ଆମେ ଟ୍ରିଟମେଣ୍ଟ ହଉ, ଡକ୍ଟର ବି ସେତିକି ମେଣ୍ଟାଲି ସପୋର୍ଟ ଦରକାର, ଡକ୍ଟର ବି ସେତିକି ଫ୍ୟାମିଲିକୁ ବୁଝେଇବା ଦରକାର। ପୋଲିସ ମାନେ ଯେତେବେଳେ କେସ୍କୁ ଇନଭେଷ୍ଟିଗେସନ ସେ ସମୟରେ ତାଙ୍କର ନିୟମ ରହିଛି କି ସେମାନେ ଗୋଟେ ଯିଏ ପୀଡ଼ିତଙ୍କୁ ସେତିକି ମେଣ୍ଟାଲି ସପୋର୍ଟ, ସେତିକି ବୁଝେଇବା ଦରକାର ୱିଥ୍ ତାଙ୍କ ଫ୍ୟାମିଲିକୁ। ସେତେବେଳେ ଆମ କାରଣ ଯେତେବେଳେ ଗୋଟେ ଏସିଡ୍ ଆଟାକ୍ ହୁଏ ନା, କେବଳ ଜଣଙ୍କ ଉପରେ ନୁହେଁ, ପୁରା ତା ଫ୍ୟାମିଲି ବି ସର୍ଭାଇଭ କରେ ସମାଜରେ।
ଏସିଡ୍ ପୀଡ଼ିତାମାନେ ଯେଉଁମାନେ ଏମିତି ମାନସିକତା ଦେଇକି ଦୁର୍ବଳ ମାନସିକତାରେ ରହିଯାଇଛନ୍ତି, ସେମାନେ ସମାଜରେ ଉପରକୁ ମୁଖ୍ୟ ସ୍ରୋତକୁ ଆସିପାରୁନାହାନ୍ତି, ସେଭଳି ପୀଡ଼ିତାମାନଙ୍କ ପାଇଁକି ଦିଲ୍ଲୀରେ ଗୋଟେ କରାଯାଇଛି ବ୍ୟବସ୍ଥା ଆପନା ଘର। ଆପଣ ଭାବୁଛନ୍ତି ଯେଉଁ କ୍ରମରେ ଏସିଡ୍ ମାଡ଼ର ଘଟଣା ବଢ଼ି ଚାଲିଛି, ଓଡ଼ିଶାରେ ମଧ୍ୟ ଆପନା ଘରର ବ୍ୟବସ୍ଥା କରାଯିବା ଦରକାର?
ମୁଁ ଭାବେ କି ଆମ ଓଡ଼ିଶାରେ ଗୋଟେ ଏଭଳି ରିହାବିଲିଟେସନ ସେଣ୍ଟର କରାଯାଉ ସରକାରଙ୍କ ତରଫରୁ, ଯୋଉଠି ମାନେ ସର୍ଭାଇଭର୍ସ ବାହାରିକି ଆସି ସେଠି ରହିବେ, ତାଙ୍କ ପାଇଁ ପ୍ରପର ୱେରେ ଗୋଟେ ବ୍ୟବସ୍ଥା କରାଯାଉ, ମାନେ କାଉନସିଲିଂ ପାଇଁ ସେଇଠି ସେମାନେ ରହିକି ତାଙ୍କର ମାନେ ହେଲ୍ଥ ଚ୍ୟାଲେଞ୍ଜକୁ ବି ସର୍ଭାଇଭ କରେ, କେସ୍ ଷ୍ଟଡିକୁ ବି ସର୍ଭାଇଭ କରେ, ସୋ that କି ଫ୍ୟାମିଲି ବି ଏଥିରେ ଇନଭଲ୍ଭ ନ ରହିବା ଦରକାର। Because of family ରହିଲେ ଫ୍ୟାମିଲି ଫାଇନାନ୍ସିଆଲ କ୍ଷେତ୍ରରେ ଡାଉନ୍ ହୋଇଯାଏ, ସେମାନେ ଏତେ ଥର ଦୌଡ଼ି ପାରନ୍ତିନି। ସେସବୁ ରେସ୍ପନ୍ସିବିଲିଟି ସରକାର ନଉ।
ଏସିଡ୍ ପୀଡ଼ିତାମାନଙ୍କୁ କିଛି ଗୋଟେ ରୋଜଗାରର ବ୍ୟବସ୍ଥା କରିବା ପାଇଁକି ଆମର ସି ରୋଜ୍ କ୍ୟାଫେ ବୋଲି ଗୋଟେ ବ୍ୟବସ୍ଥା କରାଯାଇଥିଲା। ଓଡ଼ିଶାରେ ତାର ଆଗକୁ ବଢ଼ିବାର ଚାନ୍ସେସ୍ ଅଛି?
ଯୋଉ ସିରୋଜ କ୍ୟାଫେ, ସିରୋଜ ହ୍ୟାଙ୍ଗଆଉଟ୍ କ୍ୟାଫେ ଯୋଉ ଡେଲିରେ ଅଛି, ଆଉ ୟୁପିରେ ମୁଁ ସେଇ ଅର୍ଗାନାଇଜେସନ୍ ଅଣ୍ଡରରେ ହିଁ କାମ କରେ। ଆଉ ଏବେ ରିସେଣ୍ଟଲି ସେ କାମ ଛାଡ଼ିଛି because of ମୋର ଓଡ଼ିଶାରେ ହିଁ ସେ ଜିନିଷ କରିବାର ଅଛି। ଆମେ ନୂଆ ଅର୍ଗାନାଇଜେସନ୍ କରିକି ସେଇ କ୍ୟାଫେଟେରିଆସ୍, because କ୍ୟାଫେଟେରିଆସ୍ ଏଥିପାଇଁ ଆମେ ଭାବୁ, କାରଣ ଆମର ଗୋଟେ ଆୱେରନେସ୍ is most important. ଯଦି କୌଣସି ଅଫିସ୍ ଖୋଲିବୁ ତ ଲୋକମାନେ ଆସିବେନି। କ୍ୟାଫେ ଗୋଟେ ଏଭଳି ସିଷ୍ଟମ, ପବ୍ଲିକ ଖାଇବାକୁ ବି ଆସିବେ ଆଉ ଗୋଟେ ସର୍ଭାଇଭରକୁ ଦେଖିବେ ସେ କ'ଣ ଫିଜିକାଲି ଚ୍ୟାଲେଞ୍ଜକୁ ଫେସ୍ କରୁଛି। ସେ ତା ମାଧ୍ୟମରେ କ'ଣ କି ସମାଜକୁ ଗୋଟେ ବାର୍ତ୍ତା ଯିବ, ଗୋଟେ ମେସେଜ ଯିବ, ଗୋଟେ ମେଣ୍ଟାଲିଟି ଚେଞ୍ଜ ହେବାର ଗୋଟେ ଚେନ୍ ଇଏ। ତ ସେଇଟା ଆମର ଡ୍ରିମ୍ ରହିଛି। ଆଉ ଯଦି ଏଇ କ୍ଷେତ୍ରରେ ଗୋଟେ ରିହାବିଲିଟେସନ୍ ସେଣ୍ଟର କରିବା ପାଇଁ, ଗୋଟେ ବଡ଼ କ୍ୟାଫେଟେରିଆସ୍ କରିବା ପାଇଁ ଯଦି ସରକାର ଆମକୁ ଏଥିରେ ସମ୍ପୂର୍ଣ୍ଣ ଭାବେ ସପୋର୍ଟ କରେ, ତ ସୋ that ଆମକୁ ବହୁତ କିଛି ଲାଭ ମିଳିବ। କାରଣ କିଛି ସର୍ଭାଇଭର୍ସ ମାନେ ଇନକମ୍ କରିବା ପାଇଁ ତାଙ୍କୁ ବାଟ ବି ଦେଖାଯିବ ଆଉ ଆୱାରନେସ୍ ଏଇ ମାଧ୍ୟମରେ ବି ହେଇପାରିବ।
କେବଳ କ୍ୟାଫେ କାହିଁକି, ଅନେକ କ୍ଷେତ୍ର ରହିଛି ଯେଉଁଠି ଏସିଡ୍ ପୀଡ଼ିତମାନେ, ପୀଡ଼ିତାମାନେ କାମ କରିପାରିବେ। ସେମାନଙ୍କ ପାଇଁ ସୁଯୋଗ ସୁବିଧା ସବୁ ପ୍ରସ୍ତୁତ କରାଗଲେ ସେମାନେ ସେ ଦିଗରେ ଆଗକୁ ବଢ଼ି ନିଜ ଜୀବନକୁ ଏକ ନୂଆ ଦିଗ ଦେଇପାରିବେ। ତେବେ ପ୍ରମୋଦିନୀ କେବଳ ଯେ ସାମାଜିକ କର୍ମୀ ନୁହନ୍ତି, ଜଣେ ମଣିଷ, ଜଣେ ପାରିବାରିକ ମହିଳା, ଜଣେ ମା। ତ ତାଙ୍କର ଆଗକୁ କ'ଣ ରହିଛି ପ୍ଲାନ୍? ସେ ନିଜକୁ କେଉଁଠି ଦେଖୁଛନ୍ତି ଭବିଷ୍ୟତରେ?
ମୁଁ ସତ କହିବି, ଭବିଷ୍ୟତ ଦେଖେନି, କାରଣ ବର୍ତ୍ତମାନ ଚ୍ୟାଲେଞ୍ଜ ଏତେ ମୋ ପାଇଁ ବଡ଼ ହେଇଯାଏ, ଭବିଷ୍ୟତ ମୁଁ ଦେଖିପାରେନି। ଆପଣ ବିଶ୍ୱାସ କରିବେନି, ମୋର ଏବେ ମୋ ପୁଅ 18, ମାନେ 18 ମନ୍ଥସର। ଯେତେବେଳେ ପ୍ରେଗନେଣ୍ଟ ହେଇନଥିଲି, ସମାଜର ନିନ୍ଦା ଶୁଣିବାକୁ ପଡ଼ିଥିଲା। ଯେତେବେଳେ ମୋ ଶାଶୁଘର, ମାନେ ମୋ ଇନଲସ୍ ଯେଉଁ ରିଲେଟିଭ୍ସ ଅଛନ୍ତି, ସେମାନେ ବହୁତ କଥା କୁହନ୍ତି କି ପୋଡ଼ି ଯାଇଛି, କେବେ ମା ହେଇପାରିବନି, ମାନେ ବହୁତ ତାନା ଶୁଣିବାକୁ ପଡ଼େ। ଆଉ ଯେତେ ଡ୍ୟୁରିଂ ପ୍ରେଗନେନ୍ସିରେ ବି ବହୁତ ତାନା ଶୁଣିବାକୁ ପଡ଼ିଲା, ନାଇଁ କ'ଣ ହବ, କେମିତିଆ ଛୁଆ ଜନ୍ମ ହବ। ତାଙ୍କୁ ଲାଗେ କି ଆମ ଚେହେରା ଜଳି ଯାଇଛି ମାନେ ଆମ ଭିତରଟା ବି ଜଳି ଯାଇଛି, ଛୁଆ ବି ସେଇ ଟାଇପର ବାହାରିବ ନିଶ୍ଚିନ୍ତ ଭାବେ। କିନ୍ତୁ ମୋ ପ୍ରେଗନେନ୍ସିରେ କିଛି କମ୍ପ୍ଲିକେସନ୍ ନଥିଲା। ଗୋଟେ କମ୍ପ୍ଲିକେସନ୍ ଥିଲା ମୋ ଆଖି। During pregnancy, when I was 8 months pregnancy, ସେଇ ସମୟରେ ସଡନଲି I was blind. ମୋ ଆଖି ଦୁଇଟାକ ନଷ୍ଟ ହେଇଗଲା। ମାନେ ଗୋଟେ ଆଖି ତ ଅଲରେଡ଼ି ନଷ୍ଟ, ଯୋଉ ଆଖିଟାରେ ଦେଖାଯାଉଛି ଅଲରେଡ଼ି ରିଜେକ୍ସନ୍ ହେଇଗଲା, ମାନେ ମୁଁ କମ୍ପ୍ଲିଟଲି ବ୍ଲାଇଣ୍ଡ। ସେଇଟା ମୋ ପାଇଁ ବହୁତ ବଡ଼ ଟ୍ରୋମା ଥିଲା। ଆଉ
8 ମାସର ପ୍ରେଗନେନ୍ସି କେମିତି ଡିଲ୍ କଲେ ପ୍ରମୋଦିନୀ?
ମାନେ ସବୁଠୁ ଚ୍ୟାଲେଞ୍ଜିଂ ଥିଲା, ଡକ୍ଟର ଯେତେ କହିଲେ କି ତମେ ଏବେ ବେବିକୁ ଦେଖିପାରିବନି, but after pregnant delivery 2 month ପରେ ଆମେ ଆପଣଙ୍କର ଆଖି ଟ୍ରିଟମେଣ୍ଟ କରିବା। କିନ୍ତୁ ସେଇଟା ବି ମୁଁ ଗୋଟେ ମାନେ ମେଣ୍ଟାଲି ଷ୍ଟ୍ରଙ୍ଗ ରହି ଆଗକୁ ବଢ଼ୁଥିଲା। ହଁ, କଷ୍ଟ ଥିଲା କି ମୋ ଛୁଆଟାକୁ ମୁଁ ଦେଖିପାରିବିନି, କିନ୍ତୁ ଆଫ୍ଟର 5 ଡେଜ୍, ଏଇଟା ଏପ୍ରିଲ 8 କଥା କହୁଛି, ମୋର ମେ 17ରେ ଡେଲିଭରି ହେଇଥିଲା, ମୋ ଆଖିରୁ ୱାଟରିଂ ଷ୍ଟାର୍ଟ ହେଇଗଲା। ମାନେ ଯେତେବେଳେ ଡକ୍ଟର ଦେଖେଇଲେ, ପେନିଂ, ଏତେ ପେନିଂ ହେଲା କି ମାନେ ଇମାଜିନ୍ ବାହାରେ। ଯେତେବେଳେ ମୁଁ ଏଲ୍ ବି ପ୍ରସାଦ ଦେଖେଇଲି, ସେ କହିଲେ କି ଯେଉଁ ଆଖିଟା ରିଜେକ୍ସନ୍ ହେଇଛି, ତାକୁ ଯଦି ଆମେ ଅପରେସନ୍ କରିକି ନ କାଢ଼ିବୁ, ସେଇଟା ମାନେ ଲାଇଫ୍ ଟାଇମ୍ ତମେ ଆଉ ଦେଖିପାରିବନି। ଆମକୁ ସଡନ୍ ଅପରେସନ୍ କରିବାକୁ ପଡ଼ିବ, କାରଣ ସେ ରିଜେକ୍ସନ୍ ଲିକ୍ୱିଡିଟା ତମ ଆଖିକୁ ହୋଲ୍ କରିସାରିଛି। ଡ୍ୟୁରିଂ ପ୍ରେଗନେନ୍ସି ୱିଦାଉଟ୍ ଆନାସ୍ଥେସିଆ ମୋର ଆଖି ଅପରେସନ୍ ହେଇଥିଲା ଗୋଟେ ଘଣ୍ଟା। It was very paining, କାରଣ ଗୋଟେ ମାନେ 46 ମିନିଟ୍ ମୋର ଅପରେସନ୍ ଚାଲିଥିଲା। ଆଖିରେ 26 ଷ୍ଟିଚେସ୍ ଏବେ ବି ପଡ଼ିଛି। ଆଉ ଗୋଟେ ଆଖି ଲାଗିଲା। ଲକଲି କି ସେଦିନ ଗୋଟେ ଆଖି ଆଭେଲେବଲ୍ ଥିଲା, ଗୋଟେ କର୍ନିଆ ଆଭେଲେବଲ୍ ଥିଲା।
ଜାଣିବାକୁ ଚାହିଁବି, ଏଇ ଯୋଉ ଅପରେସନର ଏକ୍ସପେନ୍ସ କିଏ ବିୟର କରିଥିଲେ?
ସେଇ ସମୟରେ ମୋ husband.
Any help you get from any?
No, I did not get from any help like from government or private.
Did you apply for that?
I did not apply because I was so busy, that's why I did not apply.
ଯେ ଡକ୍ଟର କହିଲେ ଆପଣ ଆପଣଙ୍କ ଛୁଆକୁ ଦେଖିପାରିବେନି, ପ୍ରଥମ ବେବି, ସବୁ ମା ଚାହେଁ ତା ଛୁଆକୁ ନିଜ ଆଖିରେ ଦେଖିବ, କୋଳରେ ଧରିବ, ଟିକେ ଗେଲ କରିବ। ଆପଣ ସେ ସମୟରେ କେବେ ଦେଖିଲେ ନିଜ ଛୁଆକୁ ନିଜ ଆଖିରେ, କେମିତି?
ନାଇଁ, ଯେତେବେଳେ ମୋ ଆଖି ଅପରେସନ କରାଗଲା, ଯେତେବେଳେ 8 ମନ୍ଥରେ, ଯୋଉ 18 ଏପ୍ରିଲ ଆଖି ଅପରେସନ କରାଗଲା, 3 ଡେଜ୍ ପରେ ମୋତେ କିଛି ଦେଖାଗଲା। ଦେଖାଗଲା ପରେ ମୋ ବେବିକି ଦେଖିପାଇଲି ଯେତେବେଳେ।
ପ୍ରମୋଦିନୀ, ଏବେ ପୁଅକୁ କେମିତି ସମୟ ଦେଉଛନ୍ତି? କେମିତି ତାର ଲାଳନ ପାଳନ କେମିତି ଚାଲିଛି? ଏକା ନିଜେ କରିବାକୁ ତ ସରୋଜ ଅଛନ୍ତି ସାଙ୍ଗରେ, ଫିର ବି ମା, ଗୋଟେ ମାର ବହୁତ ଦାୟିତ୍ୱ ଥାଏ, ତ କେମିତି ଆପଣ ହ୍ୟାଣ୍ଡେଲ କରୁଛନ୍ତି?
ଆକ୍ଚୁଆଲି କହିବାକୁ ଗଲେ ମୁଁ ଏବେ ବ୍ଲାଇଣ୍ଡ କାଟାଗୋରୀ ଯିବି, ମାନେ ମୁଁ ବେଶୀ କିଛି ସାମ୍ନା ଦେଖିପାରେନି, କିନ୍ତୁ ମୁଁ ରୋଷେଇ ବି କରିପାରେ, ମାନେ ନିଜ କାମ ବି କରିପାରେ, ଛୁଆର କାମ ବି କରିପାରେ। କିନ୍ତୁ ସବୁଠୁ ସପୋର୍ଟ ହେଉଛି ମୋ ମାଆର। ସେ ଘରର ବାକି କାମ କରୁଛି, ମୁଁ ଛୁଆର ଦେଖୁଛି। କାରଣ ଯେତେ ଲୋକ ଥିଲେ ବି ପ୍ରଥମ ପ୍ରାୟୋରିଟି ମା। ତ ମୋର ପ୍ରଥମ ପ୍ରାୟୋରିଟି ଛୁଆ, ଦେନ୍ ମୋ କାମ।
ଯେ ସମାଜକୁ ତାଙ୍କର କ'ଣ ବାର୍ତ୍ତା ରହିବ? ଏତେ ସବୁ ଆଇନ ଆସିବା ପରେ, ଏତେ ସବୁ ବ୍ୟବସ୍ଥା ହେବା ପରେ ତଥାପି ଅପରାଧର ସଂଖ୍ୟା କମୁନି, ଦିନକୁ ଦିନ ବଢ଼ି ଚାଲିଛି। ତାକୁ ରୋକିବା କିମ୍ବା ତା ସେଭଳି ମାନସିକତାକୁ ଦୂର କରିବା, କ'ଣ ରହିବ ତାଙ୍କର ସଜେସନ୍ ସମାଜ ପ୍ରତି?
ସତ କହିବାକୁ ଗଲେ ଆମ ସମାଜ, ଦେଶ ବହୁତ ଡେଭଲପ୍ କରିଛି, ସବୁ କ୍ଷେତ୍ରରେ ଡେଭଲପ୍ କରିଛି, ଏଜୁକେସନ୍ ହଉ, ଆର୍ଥିକ ସ୍ଥିତିରେ ହଉ, ସବୁ କ୍ଷେତ୍ରରେ ଡେଭଲପ୍ କରିଛି। କହିଁ ନା କାହିଁ ସୋଚରେ ଡେଭଲପମେଣ୍ଟ ନାହିଁ। ଆଜି ବି ସୋଚ ସେଇ ପଛରେ ଅଛି। ଆଜି ବି କ୍ରାଇମ୍ ହେଉଛି, କାରଣ ଆମ ସୋଚ ବଦଳିବା ଦରକାର। ଯେମିତି ସରକାରଙ୍କ ସାଙ୍ଗେ ସାଙ୍ଗେ ଆମକୁ ବି, ଆମର ବି ନିଜ ନିୟମ ରହିଛି କି ଆମକୁ ବି କିଛି ବଦଳିବା ଦରକାର। କାରଣ ଆମେ ଯଦି ସବୁ ଜିନିଷକୁ ସରକାରଙ୍କ ଦୋଷ ଦେଇଦେବା, ସରକାରଙ୍କ ଉପରେ ଛାଡ଼ିଦେବା, ତାହେଲେ କ୍ରାଇମ୍ ହେଇ ଚାଲିବ। କିନ୍ତୁ ଆମେ ଇକ୍ୱାଲିଟିରେ ବଞ୍ଚିବାକୁ ଚାହୁଁ। ଯେତିକି ପୁଅମାନେ, ମାନେ ଚାହୁଁନି କି ନା ପୁଅମାନଙ୍କ ଆଗରେ ଯିବାକୁ ଚାହୁଁଛି ନା ଝିଅ ପୁଅମାନଙ୍କ ପଛରେ।
ଅନ୍ୟ ଅପରାଧ ତୁଳନାରେ କହିବାକୁ ଗଲେ ମହିଳା ବିରୋଧୀ ଅପରାଧ ବେଶୀ ହେବାକୁ
ବେଶୀ। ତ ସମାନ ଭାବରେ ଆମକୁ ବଞ୍ଚିବାକୁ ଦରକାର। ଆଉ ଯେତେବେଳେ ଗୋଟେ ଜିନିଷ ହଉଛି, ସମାଜ ବି ସେ ସମୟରେ ବି ଆମକୁ ସାଥ ଦେବା ଦରକାର, କାରଣ ପରିବାର ଲୋକ ହିଁ ଗୋଟେ ଛୁଆର ଭବିଷ୍ୟତ ଗଢ଼ନ୍ତି। ସେ ଛୁଆଙ୍କୁ କେବଳ ଖାଲି ଆମେ ପଢ଼େଇ ଦେଲେ ଛୁଆର ଭବିଷ୍ୟତ ନୁହଁ, ଆମ ଲାଇଫ ଷ୍ଟାଇଲ ବି ଛୁଆଙ୍କ ଉପରେ ବହୁତ ଇଫେକ୍ଟ କରେ।
ପ୍ରମୋଦିନୀ, ଗୋଟେ କଥା ଅଛି, ଯାହା ପୁଅକୁ ସାପ କାମୁଡ଼ିଥାଏ ତା ମା ପାଳ ଦୌଡ଼ି ଦେଖିଲେ ଡରେ।
ଆପଣ ନିଜେ ଗୋଟେ ଅପରାଧର, ହାନିୟସ୍ ଅପରାଧର ଶିକାର ହେଇଛନ୍ତି, ତ ଆପଣ ନିଜ ଭବିଷ୍ୟତକୁ ନେଇକି ତ ଯେତିକି ନିଶ୍ଚିତ ଭାବରେ ଭୟଭୀତ ରହୁଥିବେ କି କୋଉଦିନ କ'ଣ ଆଉ ଘଟିଯାଇପାରେ, କିନ୍ତୁ ନିଜ ପିଲାକୁ ନେଇକି କେମିତି ଆପଣ ମନୋଭାବ ରଖନ୍ତି?
ଭୟ ଗୋଟେ ଜିନିଷ ମୋ ମନରେ ନାହିଁ, କିନ୍ତୁ ହଁ, ଗୋଟେ ଭୟ ଅଛି, ଯେତେବେଳେ ଗୋଟେ କ୍ରୁପିଡ ଏତେ ବର୍ଷ ପରେ ବାହାରକୁ ଆସେ, କାରଣ ସେ ଯେତେ ଜେଲରେ ଥିଲା, ସେ ମାନେ ସେତେବେଳେ ବି ଧମକି ଦଉଥିଲା କି ମୋ ପରିବାର ଲୋକଙ୍କୁ ଛାଡ଼ିବିନି। ତ କାରଣ ତା ମେଣ୍ଟାଲିଟି କେତେ ଚେଞ୍ଜ ହେଇଥିବ, ଯେକୌଣସି ମାନେ କ୍ରୁପିଡ ହଉ, ଯେକୌଣସି ସର୍ଭାଇଭର୍ସଙ୍କ ଯୋଉ ଆଟାକର ହଉ, ସେମାନେ ଜେଲରୁ ବାହାରିବା ପାରିଲେ ସେମାନେ ପୁଣି ଆଉ ଥରେ ଟାର୍ଗେଟ ନ କରିବେ ବୋଲି ତାଙ୍କ ଗ୍ୟାରେଣ୍ଟି ଅଛି, ମାନେ ରିଭେଞ୍ଜ ନ ନେବା ପାଇଁ। ସେଇଟା ମନରେ ସବୁବେଳେ ଆସେ କି ସେମାନଙ୍କୁ ମୌକା ଦିଆଯାଉଛି, ଏତିକି ବର୍ଷ ପରେ ସେମାନେ ଜେଲରୁ ବାହାରିଲେ ସେମାନେ ରିଭେଞ୍ଜ ନେବେ ବୋଲି। ତ ସେଇଟା ହିଁ ମନେ ରହୁଛି। ଆଉ ପୁଅକୁ ନେଇ ଭବିଷ୍ୟତରେ ମୋର କିଛି ଭୟ ନାହିଁ, କାରଣ ମୁଁ ଜାଣିନି ଭବିଷ୍ୟତ କ'ଣ ହବ। ଆଉ ମୁଁ ସବୁବେଳେ ଭଗବାନଙ୍କ ଉପରେ ଟ୍ରଷ୍ଟ ରଖେ, ଯାହା ଆମ କର୍ମ ହିଁ ହିସାବରେ ଆମକୁ ଫଳ ମିଳୁଛି। ଆଉ ପୁଅର ଭବିଷ୍ୟତ ମୁଁ ଏବେ ମୁଁ ଯେତିକି ପାରିବି ସେତିକି ତାକୁ ଛୋଟରୁ ବଡ଼ କରିବି, ଦେନ୍ ତା ଭାଗ୍ୟରେ ଯାହା ଥିବ ସେଇଟା ସେ ଘଟିବ।
ଏସିଡ୍ ମାଡ଼ ଘଟଣା ଆଇନ ଆସିଲେ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି, କମିବାରେ ନାହିଁ। ଅନେକ ମହିଳା, ଅନେକ ଲୋକ ନିଜ ପାଇଁ ଲଢ଼ି ପାରୁନାହାନ୍ତି। ସେ ପୁରୁଷଙ୍କ ଉପରେ ମଧ୍ୟ ଆଟାକ୍ ହେଉଛି, ମହିଳାମାନେ ମଧ୍ୟ ଏସିଡ୍ ମାଡ଼ର ଶିକାର ହେଉଛନ୍ତି। ସେମାନେ ଫ୍ରଣ୍ଟ ଫ୍ଲୋରକୁ ଆସି ସ୍ୱର ଉତ୍ତୋଳନ କରିପାରୁନାହାନ୍ତି। ସେମାନଙ୍କ ପାଇଁ ଆପଣଙ୍କର କ'ଣ ରହିବ ବାର୍ତ୍ତା?
ମୋର ସମାଜରେ ମାନେ ଲୋକମାନଙ୍କୁ ମାନେ ରିକ୍ୱେଷ୍ଟ ରହିବ କି ଯଦି ଆପଣଙ୍କ ନିକଟରେ କିମ୍ବା ଆପଣଙ୍କ ଘରେ ଏମିତି କାହା ସହିତ ଘଟିଛି ୟା ସେମାନେ ବାହାରକୁ ବାହାରି ପାରୁନାହାନ୍ତି ୟା ଆପଣ ପରିବାର ତରଫରୁ କିଛି ସପୋର୍ଟ ଦେଇପାରୁନାହାନ୍ତି, ତ ଚ୍ୟାନେଲ ମାଧ୍ୟମରେ ବି ଆମକୁ କଣ୍ଟାକ୍ଟ କରିବେ, ସୋ that କି ଆମେ ତାଙ୍କୁ ବାହାରକୁ ବାହାର କରି ଆଜି ଫାଇଟର ରୂପେ ସେ କେମିତି ଜୀବନ ବଞ୍ଚିପାରିବେ, ମାନେ ଗୋଟେ ସୁସ୍ଥ ଜୀବନ, ଗୋଟେ ସୁସ୍ଥ ମାନସିକ ଜୀବନ ନେଇକି କେମିତି ବଞ୍ଚିପାରିବେ, ସେଇଟା ଆମେ ସବୁବେଳେ, ମୁଁ ସବୁବେଳେ ରେଡ଼ି ଥାଏ। ବହୁତ ସାରା ଅର୍ଗାନାଇଜେସନ ଅଛନ୍ତି ଯେଉଁଥିରେ ଏ କ୍ଷେତ୍ରରେ କାମ କରୁଛନ୍ତି। ତ ମୋ ରିକ୍ୱେଷ୍ଟ ରହେ କି କେବେ ନିଜ ପର ନ ଭାବି, ହଁ ସେ ନିଜର ନ ମୁଁ କାହିଁ ହେଲ୍ପ କରେ ସେଇଟା ନ ଭାବିକି, ଯଦି ଆପଣଙ୍କ ନଜରରେ ଏମିତି କିଏ ସର୍ଭାଇଭର ଅଛନ୍ତି, ତାଙ୍କୁ ବୁଝେଇକି ଏଇ ଚ୍ୟାନେଲ ମାଧ୍ୟମରେ ଆମକୁ କଣ୍ଟାକ୍ଟ କରିବେ, ସୋ that କି ଆମେ ତାଙ୍କୁ ହେଲ୍ପ ଦେଇପାରିବୁ।
ପ୍ରମୋଦିନୀ, ଏ ପାଇଁ ଆପଣଙ୍କର କୌଣସି ଅର୍ଗାନାଇଜେସନ କାମ କରୁଛି କି?
ଆଉ ନିଶ୍ଚିନ୍ତ, ନିଜେ ତ ମୁଁ ଗୋଟେ ଅର୍ଗାନାଇଜେସନ ଆଜି ପର୍ଯ୍ୟନ୍ତ କାମ କରିଥିଲି, ତ ମୁଁ ନିଜ ସ୍ୱତନ୍ତ୍ର ଅର୍ଗାନାଇଜେସନ କରିଛି, ସେଥିରେ ବି କାମ ଚାଲିଛି।
ଆପଣ କେବେ ଭାବିନାହାନ୍ତି ଯେ ଆପଣଙ୍କ ଲାଇଫକୁ ନେଇକିରି ଗୋଟେ ଫିଲ୍ମ କରାଯିବ ଆଉ ସେଇଟା ସମାଜକୁ ଦେଖେଇବା ଉଚିତ ଯେ ଦେଖ, ଗୋଟେ ଝିଅର ଲାଇଫ କେମିତି ବର୍ବାଦ ହେଇଯାଉଛି? ଆପଣ କେବେ ଭାବିନାହାନ୍ତି ଯେ ଗୋଟେ ଫିଲ୍ମ ହଉ ଆପଣଙ୍କ ଲାଇଫ ଉପରେ?
ଆଉ ନିଶ୍ଚିନ୍ତ ଭାବେ, ଆକ୍ଚୁଆଲି ମୁଁ ଗୋଟେ ଫିଲ୍ମ ଥିଙ୍କିଂ ଗର୍ଲ। ନିଶ୍ଚିନ୍ତ ଭାବରେ ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଅଛି ଆଣ୍ଡ ମୋତେ ଅଫର୍ ବି ଆସିଥିଲା, ବଟ୍ ସେ ସମୟରେ ମୋ କେସ୍ର ଜଜମେଣ୍ଟ ଆସିନଥିଲା। କିନ୍ତୁ ମୋତେ ଯେତେବେଳେ ଅଫର୍ ଆସିଥିଲା, ମୋତେ ଏଇଟା କୁହାଯାଇଥିଲା, ଆମେ ଜଜମେଣ୍ଟ ଦେଖେଇଦେବୁ। ଏଇଟା ମୋ ପାଇଁ ସାଟିସ୍ଫାକ୍ସନ୍ ନଥିଲା, because ମୁଁ ଜଜମେଣ୍ଟ କ'ଣଟା ପାଇବି? ମୁଁ ଯାଇ ରିଆଲିଟି ଦେଖାନ୍ତୁ, not ମାନେ ସେଇଟା ବନେଇ ଚୁନେଇକି ଫିଲ୍ମଟା ତିଆରି କରିଦେବା କି ବନେଇକି ଛାଡ଼ିଦେବା, ସେଇଟା ମୋ ପାଇଁ ସାଟିସ୍ଫାକ୍ସନ୍ ନଥିଲା। ଇଭେନ୍ କି ବଲିଉଡ଼ର ଗୋଟେ ମାନେ ବାଲାଜୀ ପ୍ରଡକ୍ସନର ଗୋଟେ ରାଇଟର ବି ମୋତେ କଣ୍ଟାକ୍ଟ କରିଥିଲେ ଆଣ୍ଡ ସେ ମୋ ଷ୍ଟୋରି ବି ଲେଖିକି ନେଇଛନ୍ତି, ବଟ୍ ମୁଁ ଜାଣିନି ସେଟା କେବେ ତାଙ୍କର ସେଟା ହବ କି ନାହିଁ, ମୁଁ ସେଟା ଜାଣିନି। ବଟ୍ ହଁ, ହୋପ୍ ଅଛି। ଆଉ ରିସେଣ୍ଟଲି ମୋ ଉପରେ ଜର୍ମାନୀରେ ବି ମୋ ଉପରେ ମୋର ବାୟୋ ଡକୁମେଣ୍ଟାରୀ, ବାୟୋ ମୁଭି ବନେଇ, ମାନେ ଷ୍ଟୋରି ମୋର କରାଯାଉଥିଲା ଆଉ ତାର ଫାଇନାଲି ରିଲିଜ୍ ହେବ ଏଇ 2025 last year international ଫେଷ୍ଟିଭାଲରେ। କିନ୍ତୁ ମୋର ଗୋଟେ ଇଚ୍ଛା ଅଛି କି ଓଡ଼ିଶାରେ ଆଉ ଇଣ୍ଡିଆରେ ଆମ ଷ୍ଟୋରିକୁ ନେଇକି ଗୋଟେ ଫିଲ୍ମ କରାଯାଉ। ମୋର ଷ୍ଟ୍ରଗଲ୍ ଲାଇଫ୍, ମାନେ ମୋ ଜୀବନର ଯେଉଁ ସଂଘର୍ଷ, ଯେଉଁ ସୁଖ ଦୁଃଖ ଯେଉଁଟା ଲାଗିକି ରହିଛି, ସେଇଟା ନିହାତି ପବ୍ଲିକ ଜାଣିବା ଦରକାର ଆଉ ନିଶ୍ଚିତ ଭାବରେ ମୁଭି ନିହାତି ହେବା ଦରକାର। I Hope କି ମୋତେ ଅଫର୍ ଆସିଛୁ ଆଉ ମୋ ଷ୍ଟୋରି ଉପରେ ମୁଭି ହଉ, ସେଟା ମୁଁ ବହୁତ ଖୁସି ହେବି।
ଓଡ଼ିଶାର ଅନ୍ୟତମ ଫ୍ରଣ୍ଟଲାଇନ୍ ସମାଜସେବିକା ପ୍ରମୋଦିନୀ ରାଉଳ, ତାଙ୍କ ସହିତ ଏ ସ୍ୱତନ୍ତ୍ର ସାକ୍ଷାତକାର ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚିତ ବାର୍ତ୍ତା ଦେଇ ଜଣାଇବେ। ଧନ୍ୟବାଦ, ନମସ୍କାର।
ନମସ୍କାର।